ହାଇ ଫ୍ରେଣ୍ଡସ୍, ମୁଁ ତପନ ଆଉ ଆପଣ ଦେଖୁଛନ୍ତି ଓଡ଼ିଶାର ଏକମାତ୍ର wrestling news channel Wrestle Odia। Submission move WWE ଇତିହାସର ସବୁଠାରୁ ଲୋକପ୍ରିୟ ଆକର୍ଷଣୀୟ ମୁଭ୍, କାରଣ ଏହି ମୁଭ୍ ମାଧ୍ୟମରେ ଜଣେ ସୁପରଷ୍ଟାର ଅନ୍ୟ ଜଣେ ସୁପରଷ୍ଟାରକୁ ହରାଇବା ପାଇଁ ବାଧ୍ୟ କରିଥାଏ। ତେବେ ଆଜିର ଏପିସୋଡରେ ଏମିତି 10ଟି ସବମିଶନ ମୁଭ୍ ବିଷୟରେ ଆଲୋଚନା କରିବା, ଯେଉଁଗୁଡ଼ିକ WWE universe ଦେଖିବା ପାଇଁ ବହୁତ ଭଲ ପାଇଥାନ୍ତି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ପୂର୍ବ ଏପିସୋଡରେ ଏମିତି 10ଟି ଲୋକପ୍ରିୟ ଫିନିସର ମୁଭ୍ ବିଷୟରେ ଏକ ଭିଡ଼ିଓ ଅପଲୋଡ଼ କରାଯାଇଥିଲା, ଯେଉଁଥିରେ ମୁଁ କହିଥିଲି କି 50ରୁ ଉର୍ଦ୍ଧ୍ୱ ଲାଇକ୍ ଆସିଲେ ମୁଁ ଏହାର ସେକେଣ୍ଡ ପାର୍ଟ ଭିଡ଼ିଓ ଆଣିବି। ଆଉ ସେଇ ଭିଡ଼ିଓରେ ଆପଣମାନେ 50ରୁ ଉର୍ଦ୍ଧ୍ୱ ଲାଇକ୍ କରିଛନ୍ତି। ଆଜିର ଭିଡ଼ିଓରେ ମଧ୍ୟ ସେମିତି ଲାଇକ୍ କରନ୍ତୁ। ତେବେ ଭାବୁଛି କି ଆଜିର ଏପିସୋଡରେ 50ଟି କମେଣ୍ଟ ଟାର୍ଗେଟ ରଖିବା। ତେବେ ଚାଲନ୍ତୁ ସେହି ସବୁ ସବମିଶନ ମୁଭ୍ ବିଷୟରେ ଆଲୋଚନା କରିବା।
10,
ଆର୍ମବାର WWE ଇତିହାସର ଏକ ଜଣାଶୁଣା ସବମିଶନ ମୁଭ୍। ଏହାକୁ ପୂର୍ବରୁ ଆଲବେର୍ଟୋ ଡେଲରିଓ ବ୍ୟବହାର କରୁଥିଲେ। ବର୍ତ୍ତମାନ WWEରେ ଆର୍ମବାରକୁ ଖତରନାକ ପରିଚୟ ଦେଇଛନ୍ତି ରାଉଡି ରଣ୍ଡା ରାଉଜି।
9,
ୱାଲ୍ସ ଅଫ୍ ଜେରିକୋ ଏକ ଖତରନାକ ସବମିଶନ ମୁଭ୍। ଏହି ମୁଭ୍ ମାଧ୍ୟମରେ କ୍ରିସ୍ ଜେରିକୋ WWEରେ ଅନେକ ସୁପରଷ୍ଟାରକୁ ଟାପ୍ ଆଉଟ୍ କରି ହରାଇଛନ୍ତି ଏବଂ WWEରେ ଏହି ସବମିଶନ ମୁଭ୍କୁ ବହୁତ ପସନ୍ଦ କରାଯାଏ।
8,
ନମ୍ବର 8ରେ ହେଲା ଫିଗର 4-8 ଲେଗ୍ ଲକ୍। ଏହା ଏକ ଏମିତି ସବମିଶନ ମୁଭ୍ ଯାହାକୁ WWE universe ବହୁତ ପସନ୍ଦ କରନ୍ତି, କାରଣ ଏହାକୁ ସଫଳ ପରିଚୟ ଦେଇଛନ୍ତି ନେଚର ବୟ ରିକ୍ ଫ୍ଲେୟର। ଏହାଛଡ଼ା ତାଙ୍କର ଝିଅ Charlotte Flair figure 4-8 leg ଲକ୍କୁ ଏକ ନୂଆ ଷ୍ଟାଇଲରେ ବ୍ୟବହାର ମଧ୍ୟ କରନ୍ତି।
7,
କକିନା କ୍ଲଚ୍ WWE ଇତିହାସର ସଫଳ ସବମିଶନ ମୁଭ୍। ଏହି ମୁଭ୍ର ମାଲିକ ହେଲେ ସବମିଶନ ମେସିନ୍ ସମୋଆ ଜୋ।
6,
ନମ୍ବର 6ରେ ହେଲା ଜନ୍ ସିନାଙ୍କର ସବମିଶନ ମୁଭ୍ STF। ଏହି ମୁଭ୍ WWEରେ ଏତେ ଲୋକପ୍ରିୟ ଯେ WWEର କେତେକ ସୁପରଷ୍ଟାର ଏହାର ନକଲ କରନ୍ତି।
5,
ସାର୍ପ ସୁଟର ସେ ସମୟରେ ଏକ ଖତରନାକ ସବମିଶନ ମୁଭ୍ ଥିଲା। ଏହି ମୁଭ୍ ମାଧ୍ୟମରେ ବ୍ରେଟ୍ ହାର୍ଟ ଅନେକ ମ୍ୟାଚ୍ ଜିତିଛନ୍ତି। ଏହାଛଡ଼ା ବର୍ତ୍ତମାନ WWEର ଅଧିକାଂଶ ସୁପରଷ୍ଟାର ଏହି ମୁଭ୍କୁ ବ୍ୟବହାର କରନ୍ତି, ଯେମିତିକି ନାଟାଲିଆ, ସିଜାରୋ ଆଦି।
4,
ୟେସ୍ ଲକ୍ ଡାନିଏଲ ବ୍ରାୟନଙ୍କର ଏକ ଲୋକପ୍ରିୟ ଜଣାଶୁଣା ସବମିଶନ ମୁଭ୍। ଏହି ମୁଭ୍କୁ WWE ଇତିହାସରେ ସବୁଠାରୁ ଅଧିକ ପସନ୍ଦ କରାଯାଏ କହିଲେ କିଛି ଭୁଲ ହେବ ନାହିଁ, କାରଣ ଡାନିଏଲ ବ୍ରାୟନ ଯେତେବେଳେ କୌଣସି ସୁପରଷ୍ଟାରକୁ ୟେସ୍ ଲକ୍ ଦିଅନ୍ତି, ସେତେବେଳେ WWE universe Yes chair କରନ୍ତି।
3,
ନମ୍ବର 3ରେ ହେଲା ବ୍ରକ୍ ଲେଜନରଙ୍କର ସବମିଶନ ମୁଭ୍ କିମୁରା ଲକ୍। ଏହି ମୁଭ୍ WWE ଇତିହାସର ସବୁଠାରୁ ଖତରନାକ ମୁଭ୍, କାରଣ ଏହି ମୁଭ୍ ମାଧ୍ୟମରେ ବ୍ରକ୍ ଲେଜନର ଅନେକ ସୁପରଷ୍ଟାରଙ୍କର ହାତ ମଧ୍ୟ ଭାଙ୍ଗି ଦେଇଛନ୍ତି।
2,
ଏଙ୍ଗେଲ ଲକ୍ WWEର ଜଣାଶୁଣା ସବମିଶନ ମୁଭ୍ ଅଟେ। ଏହାକୁ WWEର ଫାଷ୍ଟେଷ୍ଟ ଭିକ୍ଟରି ସବମିଶନ ମୁଭ୍ ମଧ୍ୟ କୁହାଯାଏ, କାରଣ କର୍ଟ ଏଙ୍ଗେଲ ଏହି ମୁଭ୍ ମାଧ୍ୟମରେ WWEର କେତେକ ଲିଜେଣ୍ଡକୁ ମଧ୍ୟ ଟାପ୍ ଆଉଟ୍ କରାଇଛନ୍ତି।
1।
ତା ଫିନମ୍ ଅଣ୍ଡରଟେକରଙ୍କର ସବମିଶନ ମୁଭ୍ ହେଲ୍ସ ଗେଟ୍ ଏହି ଲିଷ୍ଟର ପ୍ରଥମ ସ୍ଥାନରେ ରହିଛି, କାରଣ ଏହି ମୁଭ୍କୁ WWE universe ସବୁଠାରୁ ଅଧିକ ପସନ୍ଦ କରନ୍ତି। ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ କିଛି WWE related ନୂଆ ଭିଡ଼ିଓ ଆଣିବି, ତାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ପୂର୍ବ ଏପିସୋଡରେ ଯେତେ ଜଣ ସଠିକ୍ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ନେକ୍ସଟ ଏପିସୋଡରେ ସର୍ଟ ଆଉଟ୍ ହେବ। ତେବେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ। Thank you.